ଏବିଭିପିର ମାଡ଼ଗୋଡ଼ି ଏବଂ କଳିରେ ସେଠି ବଳି ପଡ଼ିଥିଲେ ସୌମ୍ୟଶ୍ରୀ। ସୌମ୍ୟଶ୍ରୀ ଏଠି ବଳି ପଡ଼ିଲେ ବିଜେପି ଏବିଭିପିର କଳିରେ। ଏବଂ କାଲି SBM college ଜଗତସିଂହପୁରରେ ଦେଖିବେ, ଗୋଟେ ଛାତ୍ରଙ୍କ ଉପରେ ଆକ୍ରମଣ, ମରଣାନ୍ତକ ଆକ୍ରମଣ ହେଇଛି। ତା ମୁଣ୍ଡ ଫାଟି ଯାଇଛି, ସାର୍ଟ ପ୍ୟାଣ୍ଟ ଯେଉଁ ମାଡ଼ ହେଇଛି, ତତ୍ସହିତ ମେଡ଼ିକାଲରେ କାଲି ଆଡ଼ମିଟ୍ ହେଇଛନ୍ତି। ସେଠି ବି ଏବିଭିପିର ଦବଦବା ଏବଂ ଅରାଜକତା ହେଇଛି। ଏବଂ କାଲି ଉତ୍କଳ ୟୁନିଭର୍ସିଟି, ଯେଉଁଠି ଛାତ୍ର ନେତାମାନେ ତିଆରି ହୁଅନ୍ତି, ଯେଉଁଠି ଛାତ୍ର ନେତା ଆଜି ଓଡ଼ିଶାରେ MLA, ବିଧାୟକ, ମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ବି ହେଇଛନ୍ତି, ସେଇ ଜାଗାରେ ଯେଉଁଠି ଏବିଭିପିର ଛାତ୍ର ନେତାମାନେ ରାଜ୍ୟ ବିଜେପିର ସଭାପତି ହେଇଛନ୍ତି, ଯେଉଁ ଛାତ୍ରର ଏବିଭିପିର ନେତାମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଇଛନ୍ତି, ସେଇଠି ଆଜି ଏବିଭିପି ଏବଂ ଯୁବ ମୋର୍ଚ୍ଚା, ଯେଉଁ ବିଜେପିର ଯୁବ ମୋର୍ଚ୍ଚା ଭିତରେ ମାଡ଼ଗୋଡ଼ି। କିଏ ବଡ଼, ମୁଁ ବଡ଼ ନା ସିଏ କହୁଛି ମୁଁ ବଡ଼? ତେଣୁ ମାଡ଼ଗୋଡ଼ି ନିଜ ନିଜ ଭିତରେ କଳିକଜିଆ ଲାଗୁଛନ୍ତି ଏବଂ ତାଙ୍କର ଏତେ ଔଦ୍ଧତ୍ୟପଣ ବଢ଼ିଯାଇଛି। ଏମ୍ସରେ ଆପଣ ଦେଖିଥିବେ ଏବିଭିପିର କେଉଁ ଭଳିଆ ଅବତତ୍ଵ। ଯେତେବେଳେ କିଛି ଲୋକ, ଯେଉଁ ନେତାମାନେ କିମ୍ବା ରାଜନେତାମାନେ ଯିବାକୁ ଚାହିଁଲେ ଏମ୍ସରେ ସେଇ ଯେଉଁ ସୌମ୍ୟଶ୍ରୀ ଭଉଣୀକି ଦେଖିବା ପାଇଁ, ସେଠାରେ କେଉଁ ଭଳିଆ ସେମାନଙ୍କର କଟୁଆଳ ସାଜିକି କେଉଁ ଭଳିଆ ଦବଦବାରେ ଲୋକମାନଙ୍କୁ ଧଡ଼କଉଥିଲେ କଂଗ୍ରେସ, ବିଜେପି, ବିଜେଡ଼ିର ଏବଂ CPI, CPM forward ବ୍ଲକର ନେତାମାନଙ୍କୁ ଆପଣମାନଙ୍କ ଗଣମାଧ୍ୟମରେ ଆପଣ ଦେଖେଇଛନ୍ତି। ତେଣୁକରି ଏଇ ଯେଉଁ କାଲି ଯେଉଁ ଉତ୍କଳ ୟୁନିଭର୍ସିଟିରେ ଘଟଣା ଘଟିଛି, ଅଣଛାତ୍ର କେଉଁମାନେ? ଯେଉଁମାନେ ଯୁବ ମୋର୍ଚ୍ଚା ସଭାପତି, ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏବଂ ତତ୍ସହିତ ଏବିଭିପି। ଏବିଭିପି କହୁଛି ମୁଁ ଏଠି ଜାହିର କରିବି, ଯୁବ ମୋର୍ଚ୍ଚା କହୁଛି ମୁଁ ଜାହିର କରିବି। ନିଜ ନିଜ ଭିତରେ ମାଡ଼ଗୋଡ଼ି ହେଇ ଅଶାନ୍ତି ସୃଷ୍ଟି କରୁଛନ୍ତି। ଆମେ ଓଡ଼ିଶାର ପ୍ରତ୍ୟେକ ଛାତ୍ର ଛାତ୍ରୀମାନଙ୍କୁ ନିବେଦନ, ପାଠ ଯେଉଁ ପଢ଼ିବାକୁ ଆସୁଛନ୍ତି, ରାଷ୍ଟ୍ର ଗଠନ ଏବଂ ଦେଶ ଗଠନ ଏବଂ ପାଠ ପଢ଼ିବା ସହିତ ଦେଶ ଗଠନରେ ସାମିଲ ହୁଅନ୍ତୁ। କୌଣସି ପ୍ରକାର ଭୁଲ ଭଟକା ଯେଉଁ ରାଜନୈତିକ ଦଳମାନେ କ୍ୟାମ୍ପସ୍ ଭିତରେ ଅରାଜକତା କରୁଛନ୍ତି, କୌଣସି ପରିସ୍ଥିତିରେ ସେଠି ଗ୍ରହଣ କରନ୍ତୁ ନାହିଁ ଏବଂ ନିଜର ବୁଦ୍ଧି ବିବେକ ଲଗାଇ ପାଠ ପଢ଼ନ୍ତୁ, ରାଷ୍ଟ୍ରର ଗୋଟେ ଭଲ ମଣିଷ ହେଇକି ତିଆରି ହୁଅନ୍ତୁ।